ଗପ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ଼ କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଗପ ମୁଣିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ ଓ ଗୁରୁ ହିଁ ମହେଶ୍ୱର ଅଟନ୍ତି। ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ। ସେହି ଗୁରୁଙ୍କୁ ନମସ୍କାର। ଶ୍ରଦ୍ଧା, ଭକ୍ତି ଏପରି ଏକ ମହାନ ଶକ୍ତି ଯେ କି ମନୁଷ୍ୟକୁ ସବୁକିଛି ଉପଲବ୍ଧ କରାଇବାରେ ସମର୍ଥ। ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଜ୍ଞାନ ଲାଭ କରିଥାଏ। ଝରକା ବାଟେ ଯେପରି ଘର ଭିତରକୁ ସୂର୍ଯ୍ୟାଲୋକ ଓ ଶୁଦ୍ଧ ପବନ ଯାଇଥାଏ, ସେହିପରି ଶ୍ରଦ୍ଧା ରୂପୀ ଝରକା ବାଟେ ହୃଦୟରେ ଅନନ୍ତ ଜ୍ଞାନରାଶି ପ୍ରବେଶ କରିଥାଏ। କେବଳ ଜ୍ଞାନ କାହିଁକି, ଭକ୍ତି, ବୈରାଗ୍ୟ, ଏପରିକି ଯେକୌଣସି ଜିନିଷ ପାଇବାକୁ ହେଲେ ବି ଶ୍ରଦ୍ଧାବାନ ହେବା ଆବଶ୍ୟକ। ସେଥିପାଇଁ ସାଧନାର ପ୍ରଥମ ସୋପାନ ହିଁ ଶ୍ରଦ୍ଧା। ତେବେ କାହାର ଶ୍ରଦ୍ଧା ଅଛି କି ନାହିଁ କିପରି ଜାଣିବା? ଦୁଇଟି ଲକ୍ଷଣରୁ, ତତ୍ପରତା ଓ ସଂଯମ। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଗୁରୁଭକ୍ତ ଆରୁଣୀ, ଉପମନ୍ୟୁ ଓ ଉତ୍ତଙ୍କ। ଚାଲନ୍ତୁ ଜାଣିବା ଆଜି ଆରୁଣୀଙ୍କ ବିଷୟରେ। ବୈଦିକ ଯୁଗରେ ଜଣେ ସମର୍ଥ ଋଷି ଥିଲେ ଆୟୋଦ ଧୌମ୍ୟ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଆରୁଣୀ, ଉପମନ୍ୟୁ ଓ ଉତାଙ୍କ ନାମକ ତିନି ଜଣ ବିଦ୍ୟାର୍ଥୀ ଥିଲେ ମୁଖ୍ୟ। ଧୌମ୍ୟ ଋଷି ନିଜେ ଯେପରି କର୍ମଠ ଥିଲେ, ଶିଷ୍ୟମାନଙ୍କୁ ସେହିପରି କର୍ମଠ କରିବାରେ ନିପୁଣ ଥିଲେ। ବୋଧହୁଏ ଏହି କାରଣରୁ ତାଙ୍କ ପାଖରେ ବେଶୀ ଶିଷ୍ୟ ତିଷ୍ଠି ପାରୁନଥିଲେ। କିନ୍ତୁ ଯିଏ ତାଙ୍କ ଅନୁଶାସନରେ ରହିଯାଉଥିଲା, ସେ ନିଶ୍ଚୟ ଭଲ ମଣିଷଟିଏ ହୋଇ ବାହାରୁଥିଲା। ଧୌମ୍ୟ ଋଷିଙ୍କର କୌଣସି ଶିଷ୍ୟ ତାଙ୍କ ଆଜ୍ଞାକୁ ତଳେ ପକାଉନଥିଲେ। କହିବା କ୍ଷଣି କାର୍ଯ୍ୟରେ ମନ ଦେଉଥିଲେ। ଏହା ହିଁ ଉତ୍ତମ ଶିଷ୍ୟର ଲକ୍ଷଣ ଥିଲା। ଦିନେ ପ୍ରବଳ ବର୍ଷା ହେଉଥିଲା। ଗୁରୁଦେବ ପ୍ରିୟ ଶିଷ୍ୟ ଆରୁଣୀକୁ ଡାକି କହିଲେ, "ବତ୍ସ ଆରୁଣୀ, ବର୍ଷା ପାଣି ଫସଲ ପାଇଁ ଅମୃତ ଭଳି। ପାଣି ଯଦି ଜମିରେ ଜମା ହୋଇ ରହେ, ଫସଲ ଭଲ ହୁଏ। ତୁମେ ଯାଇ ଦେଖିବଟି, କାଳେ ହିଡ଼ ଭାଙ୍ଗି ପାଣି ବାହାରି ଯାଉନାହିଁ ତ?" ଗୁରୁଦେବଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ଆରୁଣୀ କୋଦାଳଟିଏ ଧରି ବିଲକୁ ଗଲା। ଯାଇ ଦେଖିଲା, ଜମିରେ ପାଣି ଟୁଳୁମୁଳୁ, କିନ୍ତୁ ଗୋଟିଏ ଜାଗାରେ ମୁହାଣ ହୋଇଯାଇଛି, ପାଣି ବୋହି ଯାଉଛି। ସେ କୋଦାଳରେ ମାଟି ହାଣି ମୁହାଣ ବନ୍ଧେଇବାକୁ ଚେଷ୍ଟା କଲା, କିନ୍ତୁ ପାଣିର ସୁଅ ଏତେ ପ୍ରବଳ ଥିଲା ଯେ ମୁହାଣରେ ଥରେ ମାଟି ପକାଇ ସାରି ଆଉ ଥରେ ପକାଇଲା ବେଳକୁ ପୂର୍ବର ମାଟି ଭାସି ଯାଉଥିଲା। ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଆରୁଣୀ ମୁହଁ ବାନ୍ଧି ପାରିଲା ନାହିଁ। ତଥାପି ସେ ଗୁରୁଙ୍କ ଆଜ୍ଞା ପାଳନରେ ତତ୍ପର। ଯାହା ହେଲେ ବି କାର୍ଯ୍ୟ ନ କରି ଆଶ୍ରମକୁ ଫେରିବ ନାହିଁ ବୋଲି ତାର ଦୃଢ଼ ନିଶ୍ଚୟ। ଶେଷକୁ ତା ମୁଣ୍ଡକୁ ଗୋଟିଏ ଉପାୟ ଜୁଟିଲା। କୋଦାଳଟିକୁ ରଖିଦେଇ ସେ ମୁହାଣ ମଝିରେ ଶୋଇଗଲା। କିଛି ସମୟ ପରେ ବର୍ଷା ବନ୍ଦ ହେଲା। ଆରୁଣୀ ଦେଖିଲା, ବିଲରେ ପାଣି ଭର୍ତ୍ତି ହୋଇଛି, କିନ୍ତୁ ସେ ଯଦି ଉଠି ଯାଉଛି, ପାଣି ସବୁ ବାହାରିଯିବ। ତେଣୁ ସେ ସେମିତି ଶୋଇ ରହିଲା। ସନ୍ଧ୍ୟା ହେଲା, ଅନ୍ଧାର ଘୋଟିଗଲା, ତଥାପି ସେ ଉଠିଲା ନାହିଁ। ତେଣେ ଗୁରୁଦେବ ସବୁଦିନ ଭଳି ସେଦିନ ମଧ୍ୟ ସ୍ନେହରେ ଶିଷ୍ୟମାନଙ୍କୁ ଡକାଇ ଭଲମନ୍ଦ ପଚାରିଲେ। ଆରୁଣୀର ଅନୁପସ୍ଥିତିର କାରଣ ପଚାରିବାରୁ ଅନ୍ୟ ଶିଷ୍ୟମାନେ କହିଲେ, "ଗୁରୁଦେବ, ଆପଣ ପରା ତାକୁ ବିଲକୁ ପଠାଇଥିଲେ?" ଗୁରୁଦେବ ବିସ୍ମୟରେ ପଚାରିଲେ, "ତେବେ କ'ଣ ସେତେବେଳୁ ସେ ଆସିନାହିଁ? ଏପର୍ଯ୍ୟନ୍ତ ବିଲରେ କରୁଛି କ'ଣ? ତାର କିଛି ଅସୁବିଧା ହୋଇନାହିଁ ତ? ଚାଲ ଦେଖିବା।" ଶିଷ୍ୟମାନଙ୍କ ସଙ୍ଗରେ ଗୁରୁଦେବ ଯାଇ ଆରୁଣୀକୁ ଖୋଜିଲେ। କେଉଁଠି ସନ୍ଧାନ ନ ପାଇ ଉଚ୍ଚ ସ୍ୱରରେ ଡାକ ଛାଡ଼ିଲେ, "ବତ୍ସ ଆରୁଣୀ, ବତ୍ସ ଆରୁଣୀ, ତୁ କେଉଁଠି ଅଛୁ? ଆମେ ତତେ ଖୋଜୁଛୁ।" ଗୁରୁଙ୍କ ପାଟି ଶୁଣି ଆରୁଣୀ ମୁହାଣରେ ଶୋଇ ରହି ଉତ୍ତର ଦେଲା, "ଗୁରୁଦେବ, ମୁଁ ଏଇଠି ଶୋଇଛି।" ଶବ୍ଦ ବାରି ଗୁରୁଦେବ ଯାଇ ଦେଖନ୍ତି ତ ଆରୁଣୀ ମୁହାଣ ମଝିରେ ପାଣିକୁ ଅଟକାଇ ଶୋଇଛି। ସକାଳ ପହରୁ ପାଣି ଭିତରେ ପଡ଼ିଥିବାରୁ ଦେହ ତାର ଫୁଲିଗଲାଣି। ସେ ଆଉ ସମ୍ଭାଳି ପାରିଲେ ନାହିଁ। ଅଶ୍ରୁଳ ନେତ୍ରରେ କହିଲେ, "ପୁତ୍ର, ତୁ ଶୀଘ୍ର ଉଠି ଆସ।" ଆରୁଣୀ ଆସି ଗୁରୁଙ୍କୁ ମୁଣ୍ଡିଆ ମାରିଲା। ତାର ଦୟନୀୟ ସ୍ଥିତି ଦେଖି ଗୁରୁଦେବଙ୍କ ଆଖିରୁ ସ୍ନେହର ସ୍ୱଚ୍ଛ ଲୋତକ ଧାର ଝରି ଆସିଲା। ସେ ତତ୍କ୍ଷଣାତ୍ ତାକୁ କୋଳେଇ ନେଇ ଆଉଁସି ପକାଇଲେ। ପୁଣି ତାର ମସ୍ତକ ଆଘ୍ରାଣ କରି ଆଶୀର୍ବାଦ ଦେଲେ, "ବତ୍ସ, ମୁଁ ତୋର ଗୁରୁଭକ୍ତି, ନିଷ୍ଠା, ଶ୍ରଦ୍ଧା, ତତ୍ପରତା ଓ ସଂଯମ ଗୁଣରେ ଅତ୍ୟନ୍ତ ପ୍ରସନ୍ନ। ଶିଷ୍ୟ ଏହିପରି ଶ୍ରଦ୍ଧାଶୀଳ ହେବା ଉଚିତ। ମୁଁ ତୋତେ ଆଶୀର୍ବାଦ ଦେଉଛି, ସବୁ ବିଦ୍ୟା ତୋର ହସ୍ତଗତ ହେଉ। ତୁ ଜଗତରେ ପରମ ଯଶସ୍ୱୀ ଓ ଭଗବତ ଭକ୍ତ ହେବୁ। ତୁ ମୁହାଣ ଭିତରୁ ମାଟିକୁ ଭେଦ କରି ଉଠିଛୁ, ତେଣୁ ଆଜିଠାରୁ ତୋର ନାମ ହେବ ଉଦ୍ଦାଲକ। ଆରୁଣୀଙ୍କ ଜୀବନରେ ଗୁରୁଦେବଙ୍କ ଆଶୀର୍ବାଦ ପୂର୍ଣ୍ଣ ରୂପେ ଫଳବତୀ ହୋଇଥିଲା।
ଉପନିଷଦରେ ଉଦ୍ଦାଲକଙ୍କ ଆଖ୍ୟାନ ଅତି ବିଖ୍ୟାତ। ପରବର୍ତ୍ତୀ ଅଧ୍ୟାୟରେ ଉଦ୍ଦାଲକ ଓ ଶ୍ୱେତକେତୁ ସମ୍ବାଦ ଜାଣିବା ଓ ଜାଣିବା ଉପମନ୍ୟୁ ଓ ଉତ୍ତଙ୍କ ଗୁରୁଭକ୍ତି ବିଷୟରେ।
Thank you for watching. Please, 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 please like, share and subscribe.